ହାଇ ସାଙ୍ଗମାନେ, ନମସ୍କାର। ଆଉ ଆଜି ଆମର ଏଠି କଟକ ବାଲିଯାତ୍ରା ସରିଗଲା, ଏଠି ଆମର ଛତିଆ ବାଲିଯାତ୍ରା ଚାଲିଛି ଆଜି ଗୋଟେ ଦିନ ପାଇଁ। ଆଉ ଛୁଆ ପିଲାମାନେ ଜିଦି କରିଥିଲେ, ଯେହେତୁ କଟକ ନ ଯାଇଥିଲେ, ସେଥିପାଇଁ ତାଙ୍କୁ ମୁଁ ଛତିଆ ବୁଲେଇ ନେଇଗଲି। ବର୍ତ୍ତମାନ ଆମେ ଆସି ଛତିଆ ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିର ପାସ୍ କରିକି ମନ୍ଦିର ପଛପଟରେ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରାରେ ପହଞ୍ଚୁ ପହଞ୍ଚୁ ସତ୍ୟମର ଏଇଟା ଖାଇବି, ସେଇଟା ଖାଇବି। ଆଉ ଏଠି ଖାଇବା ପାଖରେ ପହଞ୍ଚିଗଲା। ଏଇଟା ତ କ'ଣ ମୁଁ ଜାଣିନି, କ'ଣ ଆଳୁଟା ସ୍ପ୍ରିଙ୍ଗ ଭଳିଆ ଗୁଡ଼ା ହେଇକି ତା ଦେହରେ କ'ଣ ପଡ଼ିଛି। ଆଉ ତାକୁ ସତ୍ୟମ ଖାଇଲା, ଶୁଭମ ଖାଲି ସବୁ ଜିନିଷ ଟିକେ ଟିକେ ଟେଷ୍ଟ କଲା। ସେ କିଛି ଖାଏନି, ତାକୁ କେବଳ ବରା ତରକାରୀ ହିଁ ଭଲ ଲାଗେ। ଆଉ ଏଠି ବରା ତରକାରୀ ପଡ଼ିନି।
ତୁ ଖା, ଖାଉନୁ।
ଏଠିକି ଆସିଲା, ମଞ୍ଚୁରିଆନ୍ ଖାଇଲା। ଆଉ ଶୁଭମ ଧରିଲା, ଅଥଚ ଖାଇଲାନି, ତାକୁ ଭଲ ଲାଗେନି ତ ଦେଖିକି ରଖିଦେଲା। ତାପରେ ବମ୍ବେ ଲଡ଼ୁ ଖାଇଲା ସତ୍ୟମ, କିନ୍ତୁ ଶୁଭମ କିଛି ବି ଖାଇନି। ଏବେ ଖେଳିବାକୁ ଆସିଲା।
ମାନେ କହିବେ ଏତିକି ନମ୍ବରକୁ ମାରିବେ, ହେଲା? ଯଦି ମାରିଲା। ସତ୍ୟମ, ଶୁଭମ।
ସେଇ ଚଷମା ନେଇ ଯୋଉ ପୁଅ ପିଲା ହିରୋଙ୍କର ଚଷମା।
ପରେ ମତେ ବିରକ୍ତି ଲାଗେ।
ଗୀତ ନେଉଛନ୍ତି ମାଷ୍ଟର ଏବଂ ତା ସହିତ ମିସ୍ ରୁଚିକା। ଦର୍ଶକ ବନ୍ଧୁ, ଜୋରଦାର ସ୍ୱାଗତ କରିବାଟା ପ୍ରେମ, ଠିକ ନା ଭୁଲ? ତାହେଲେ ଅନୁଷ୍ଠାନ ତରଫରୁ ଆନାଉନ୍ସର ବିଜୟ କୁମାର ଆପଣମାନଙ୍କ ସାମ୍ନାକୁ ନେଇଯାଉଛି।
ସେ ଝିଅଟା ଗୋଡ଼ ହାତ ଭାଙ୍ଗିଯିବ, ସେ କେମିତି ପଡୁଛି।
ଜାଣି ଶୁଣିକି ଚଢୁଛି ବା, ତୁ ଚଢୁ, କାଇଁ ଖସୁଛୁ? ଚଢୁନୁ। ଗୁଡୁଆ ତାର ବଳ ନେଇକି ଯାଉଛି। ଏ ଗୁଗୁ, ଯା ଗୁଡୁଆ ପଛରେ।
ଏଇଠି ପିଲାମାନେ ଖେଳି ଖେଳି ପୁରା ଥକିଗଲେ, ଝାଳ ବାହାରିଗଲା। ଆଉ ତାପରେ ଆମେ ଟାଇମ୍ ହେଇଗଲାଣି, ପଳେଇ ଆସିଲୁ। ଏବେ ଆମେ ଚାଲିଲୁ ଗାଡ଼ି ପାଖକୁ। ଆଉ ସେପଟେ ଦୋକାନ ବଜାର ଦେଖିଲେ, ଆଉ ଏପଟେ ଆମର ମେଢ଼ ସବୁ ପ୍ରସେସନ୍ ଚାଲିଛି। ଆଉ ଆମେ ଏପଟେ ପଳେଇ ଆସିଲୁଣୁ। ଆଉ ଏପଟେ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ରଖିବା। ଆଜି ପାଇଁ ଏତିକି ରହୁଛି, ବାଏ।